ଆଜି ମାଆଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ମାଳଟେ ବନେଇଛି, ଆଉ ସେଇ ମାଆଙ୍କ ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ମାଆଙ୍କ ପାଇଁ ତ ଗୋଟେ ଲାଇକ୍, କମେଣ୍ଟ କମ୍ପଲସରି ଦେଇକି ଯିବେ। ଆଉ ହଁ, ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହାଇ ଏଭ୍ରିୱାନ୍, ମୁଁ ସାଇଲୁଟି welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ହେଉଛି ଆମ ଘର ଆଗରେ ଖୁଡ଼ିଙ୍କର ଦଣ୍ଡ। ତ ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ଦଣ୍ଡଯାତ୍ରା ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ସେଇଥିପାଇଁ ମୁଁ ଆଜି ମାଆଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ମାଳଟେ ବନାଉଛି, ହେଲେ ଦେଖାଉଛି ଆପଣଙ୍କୁ। ଯେତେବେଳେ ବି ମାଳ ଗୁନ୍ଥା ହୁଏ, ମୁଁ ଠାକୁରଙ୍କ ପାଇଁ ସବୁବେଳେ ପ୍ରାୟ ଟାଇମ୍ ବନାଏ। ତ ଆଜି ମୋ ମଝିଆ ନଣନ୍ଦ ମୁଁ ମିଶିକି ବନେଇଛୁ। ଆଇଡ଼ିଆ ତ ତାଙ୍କର, ବଟ୍ ମୁଁ ଟିକେ ହେଲ୍ପ କରିଛି। ଆଉ ଖାଲି ଗୋଟେ ନୁହଁ, 8 9ଟା ମାଳ ଏମିତି ଆମର ବନା ହେଇଛି। ତ ଆଜି ପୂଜାରେ ପିନ୍ଧିବା ପାଇଁ ମୁଁ କିଛିଟା ଚୁଡ଼ି ଆଣିଥିଲି, ଯେଉଁଟାକି ଏବେ ଟ୍ରେଣ୍ଡିଂ ଚାଲିଛି, କାଶ୍ମୀର ଚୁଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଏବେ ଦେଖେଇ ଦେଉଛି। ବହୁତ ସାରା କଲର୍ ମୁଁ ଏମିତି ସବୁ ଆଣିଥିଲି ଚୁଡ଼ି, କିନ୍ତୁ ଏଇଟା ଥିଲା ମଲ୍ଟି କଲର୍, ଯେଉଁଟାକି ସବୁ ଡ୍ରେସ୍, ସବୁ ଶାଢ଼ୀରେ ତୁମେ ପିନ୍ଧିପାରିବ। ପିନ୍ଧିଥିଲା ପରେ ହାତଟା ଏତେ ସୁନ୍ଦର ଲାଗୁଥିଲା। ହାତଟା ସିନା କାଳିଆ ମୋର, ହେଲେ ବି ଟିକେ ଚୁଡ଼ିଟା ପିନ୍ଧିଲା ପରେ ଟିକେ ଗ୍ଲେଜ୍ ଆସୁଥିଲା। ଆଉ ମୁଁ କ'ଣ ଖାଲି ଏକୁଟିଆ ସଜ ହେଉଥିଲି? ଆଜି ସମସ୍ତେ ଆମର ସଜବାଜ ହେଉଥିଲେ। ମୋ ଶାଶୁ ମା ଆଉ ମୋ ନଣନ୍ଦଙ୍କ ପାଦରେ ଏଇ ଯେଉଁ ସୁନ୍ଦର ଅଳତାଟା ନା, ମୁଁ ବନେଇ ଦେଇଛି। ଏଇ ଝୋଟି ଫୋଟି, ମେହେନ୍ଦି, ରଙ୍ଗୋଲି, ଏସବୁ ଜିନିଷରେ ମୁଁ ଟିକେ ଭଲ କରେ। ଆଉ ବେଶୀ କିଛି ନାହିଁ, ଖାଲି କମେଣ୍ଟ କରି କହିଦେବେ କେମିତି ହେଇଛି ଆମ ନଣନ୍ଦ ଭାଉଜଙ୍କର ହାତ ଆଉ ପାଦ। ତା ଭିତରେ ମୁଁ ରେଡ଼ି କରୁଥିଲି ଦହି ପାଣି, କାହିଁକିନା ସମସ୍ତେ ଯେହେତୁ ଦଣ୍ଡ ପାଇଁ ଆସୁଛନ୍ତି, ବହୁତ ହାଲିଆ ହେଇକି ଥିବେ, ଖାଇନଥିବେ, ସେମାନଙ୍କ ପାଇଁ ମୁଁ ଦହି ପାଣି ବନାଉଥିଲି, ଲେମ୍ବୁ ଦହି ପାଣି। ତା ଭିତରେ ଏଠି ଆମର ଡୁଙ୍ଗୁଛନ୍ତି ଆସିକି ମୋ ଭଣଜା ମୋ ଶାଶୁ ମାଙ୍କ ସାଙ୍ଗରେ, ଆଉ ତାଙ୍କ କୁନି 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 ଓଠରେ ଡାକୁଛନ୍ତି ମାଇଁ, ମାଇଁ, ମାଇଁ। ତ ମୁଁ ମୋ ଭଣଜାଙ୍କ ସାଙ୍ଗେ କଥା ହେଇ ମୁଁ ବନେଇ ଦେଇଥିଲି ଦହି ପାଣି। ଆଜି ସମସ୍ତଙ୍କୁ ଯାଉଛି ମୁଁ ପରସି ଦେଇକି ଆସିବି। ହେଲେ କିଛି ଲୋକଙ୍କୁ ମିଠା ଦହି ପସନ୍ଦ ନୁହଁ, ସେଥିପାଇଁ ମୁଁ ସେମାନଙ୍କ ପାଇଁ ଘୋଳ ଦହି ବି ବନେଇ ଦେଇଥିଲି, ଯେଉଁଟାକି ମୁଁ ଏବେ ପିଉଛି। କିନ୍ତୁ ଆଜି ମୋ ହାତ ଏତେ ସୁନ୍ଦର ଲାଗୁଥିଲା, ଓହୋ, ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିଦେବେ। ତ ମୁଁ ଟିକେ ବି ଘୋଳ ଦହି ପିଇ ଦେଇକି ପଳେଇ ଆସିଲି ଦଣ୍ଡ ଦେଖିବା ପାଇଁ। ମା, ଆମ ଗାଁରେ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କ ଦୁଃଖ ଦୂର କର। କାହାକୁ ଏତେ ବି କଷ୍ଟ ଦିଅନି ଜୀବନରେ ଯେ କି ସେ ଭାଙ୍ଗି ପଡ଼ିବ। ମୁଁ ଜାଣିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହିଁ ଚାଲିଥାଏ ସମସ୍ତଙ୍କ ଜୀବନରେ। କିନ୍ତୁ ଏମିତି କଷ୍ଟ ଦିଅନି ଜଣେ ଯେମିତି ଭାଙ୍ଗିଯିବ, ସାହସ ହରେଇଦେବ। ଗାଇଜ୍, ଆଜି ମୋ ପାଇଁ ନୁହଁ, ଆଜି ଆମ ମା ପାଇଁ ଗୋଟେ ଲାଇକ୍ ଆଉ କମେଣ୍ଟ କରିକି ନିହାତି ଯିବେ। ସେ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ। ତ ତାଙ୍କର ଭୋଜିରେ କରିଥିଲେ ସାଧା ବିରିୟାନୀ ସହିତ ଚଣା ମସଲା, ଯେଉଁଟା ବହୁତ ଭଲ ଥିଲା, ବହୁତ ଟେଷ୍ଟ ବି ଭଲ ଥିଲା। ଖାଇସାରିଲା ପରେ ମୁଁ ଏଠି ଆମ ଭଣଜାଙ୍କ ସାଙ୍ଗେ ଖେଳୁଥିଲି। ଦେଖ ସେ କ'ଣ କହୁଛନ୍ତି।
ଏଇଟା କଣ? ଟେଡି। ଏଇଟା କଣ? ଟେଡି, ଟେଡି, ଟେଡି କହ, ଟେଡି କହିଦେଲୁ।
ମୋ ଭଣଜାଙ୍କ ମୋର ପ୍ରଥମ ୱାର୍ଡ଼ ଟେଡି ଶୁଣିଲା ପରେ ମୁଁ ହେଇଗଲି ଖୁସି। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ ବାଏ।